ଜଙ୍ଗଲର ହାତୀ ଏବେ ଟ୍ରକ୍ରେ। ବିରାଟ ଗଛତଳେ ଏୈରାବତ ଟ୍ରକରେ ଏବେ ବିତୁଛି ଜୀବନ। ଗୋଡରେ ଶିକୁଳି ବନ୍ଧା ହୋଇଛି ଆଉ ମଝିରେ ମଝିରେ ପାଣି ସ୍ପ୍ରେ କରାଯାଉଛି। ଏହି ଦୃଶ୍ୟ ଦେଖି ଆପଣଙ୍କୁ ଲାଗୁଥିବ ଏହା କେଉଁ ସର୍କସର ହାତୀ ବୋଧେ, କିନ୍ତୁ ନା ଦର୍ଶକବନ୍ଧୁ, 36 ଘଣ୍ଟା ହେଲା ଟ୍ରକ୍ରେ ବନ୍ଧା ଅନୁଗୋଳର ନରହନ୍ତା ଦନ୍ତା। 2 ଦିନ ଧରି ଟ୍ରକ୍ରେ ଜୀବନ। ଅନୁଗୋଳରୁ ମୟୁରଭଞ୍ଜ ରେଞ୍ଜରୁ ରେଞ୍ଜ ଘୁରି ବୁଲୁଛି ହାତୀ, ଛାଡ଼ିବେ କେଉଁଠି? ଅନୁଗୁଳ ଜିଲ୍ଲାର ନରହନ୍ତା ଦନ୍ତାକୁ ଟ୍ରାଙ୍କୁଲାଇଜର କରି ବୁଧବାର ରାତିରେ ଅନୁଗୁଳରୁ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ସାତକୋଶିଆ ରେଞ୍ଜକୁ ନିଆଯାଇଥିଲା। ହେଲେ ସାତକୋଶିଆରେ ଏହି ଦନ୍ତା ହାତୀକୁ କାହିଁକି ଛଡ଼ାଯିବ, ଅନ୍ୟତ୍ର କାହିଁକି ନୁହେଁ ବୋଲି ଲୋକେ ଜିଦ୍ ଧରିଥିଲେ। ଏପରିକି ସ୍ଥାନୀୟ ଲୋକେ ପ୍ରବଳ ବିରୋଧ କରିବା ସହ ରେଞ୍ଜ କାର୍ଯ୍ୟାଳୟରେ କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ତାଲା ପକାଇବା ସହ ରାସ୍ତାର ଗେଟ୍କୁ ମଧ୍ୟ ତାଲା ପକାଇ ଦେଇଥିଲେ। ଫଳରେ ବୁଧବାରଠାରୁ ଏହି ଦନ୍ତା ହାତୀ ଦିନ ତମାମ ସାତକୋଶିଆରେ ଅଟକି ରହିଥିଲା। ଗତକାଲି ରାତି ପ୍ରାୟ 10ଟା ବେଳକୁ ପରିସ୍ଥିତି ଶାନ୍ତ ହେବାରୁ ବନ ବିଭାଗ ପୁଣି ସେହି ଟ୍ରକ୍ରେ ହାତୀକୁ ମୟୁରଭଞ୍ଜ ବାଙ୍ଗିରିପୋଷିର ତାଳବନ୍ଧ ରେଞ୍ଜ କାନିଛିଣ୍ଡାରେ ବନ୍ୟଜନ୍ତୁ ରେସ୍କ୍ୟୁ ସେଣ୍ଟରକୁ ସ୍ଥାନାନ୍ତରିତ ପାଇଁ ନିର୍ଣ୍ଣୟ ହୋଇଥିଲା। ଦନ୍ତା ହାତୀକୁ ସେହି ସ୍ୱତନ୍ତ୍ର ଟ୍ରକ୍ ଐରାବତରେ କରଞ୍ଜିଆରୁ କେନ୍ଦୁଝର, ପରେ ଆନନ୍ଦପୁର ସହ ଭଦ୍ରକ, ବାଲେଶ୍ୱର ଦେଇ ବାରିପଦା ଏବଂ ପୁଣି ବାଙ୍ଗିରିପୋଷିକୁ ନିଆଯାଇଛି। ଜାତୀୟ ରାଜପଥରେ 2 ଦିନ ଧରି ଟ୍ରକ୍ରେ ଅନୁଗୁଳରୁ ମୟୁରଭଞ୍ଜ ଘୁରି ବୁଲୁଛି ହାତୀ। ନରହନ୍ତା ଦନ୍ତା ଅନୁଗୁଳରେ ଟ୍ରାଙ୍କୁଲାଇଜ୍ ହୋଇଥିଲା। ତା ଦେହରେ ଦୁଇ ଦୁଇଟି ବି ଡଟ୍ ଲାଗିଥିଲା। କ୍ରେନ୍ ଯୋଗେ ଏୈରାବତ ଟ୍ରକ୍ରେ ତାକୁ ମୟୁରଭଞ୍ଜକୁ ସ୍ଥାନାନ୍ତର କରାଯାଇଥିଲା। ନରହନ୍ତା ଦନ୍ତାକୁ ଆଜି ସକାଳୁ ସକାଳୁ କାନଛିଣ୍ଡାସ୍ଥିତ ବନ୍ୟଜନ୍ତୁ ରେସ୍କ୍ୟୁ ସେଣ୍ଟରକୁ ସ୍ଥାନାନ୍ତରିତ କରାଯିବ ବୋଲି ଜଣାପଡ଼ିଛି। ହେଲେ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି ଡିଜିଟାଲ।